ଖୁବ୍ ଶୀଘ୍ର ଇରାନ ଉପରେ ହେବ ଭୟଙ୍କର ଆଟାକ୍। ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପ ଦେଇଛନ୍ତି ଇସାରା। ଆଶଙ୍କା ବଢ଼ାଇଲା ଝଡ଼ ପୂର୍ବର ନୀରବତା ଟ୍ୱିଟ୍। ଏଆଇ ଫଟୋ ଜାରି କରି ଇରାନକୁ ଧମକାଇଛନ୍ତି ଟ୍ରମ୍ପ। ଏଥର ଆକ୍ସନକୁ ଆସିବ କି ଆମେରିକାର ନୌସେନା? ନୌସେନା ପୋଷାକରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ଏଇଟାକୁ ସେ ଟ୍ୱିଟ୍ କରିଛନ୍ତି ନିଜର ଟ୍ରୁଥ୍ ମିଡିଆରେ, ଯେଉଁପରି ଭାବରେ ଟ୍ୱିଟ୍ କରିଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ଇରାନକୁ ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସେ ପୁଣି ଥରେ ତାଙ୍କ ଦାବି ଦୋହରାଇଛନ୍ତି ଏବଂ ଏଥର ଟିକେ ଆଲର୍ଟ କରିଦେଇଛନ୍ତି। ଏବଂ ଏଆଇ ଇମେଜରୁ ଏକଥା ଜଣାପଡୁଛି କି ହୁଏତ ଏଥର ଆମେରିକାର ନୌସେନା ଆକ୍ଟିଭ ମୋଡକୁ ଆସିପାରେ କିମ୍ବା ଆମେରିକାର ନୌସେନା ଖୁବ୍ ଜଲ୍ଦି ବଡ଼ ଆଟାକ୍ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଏଆଇ ଫଟୋ ଜାରି କରି ଇରାନକୁ ଧମକାଇଛନ୍ତି ଟ୍ରମ୍ପ ଏବଂ ଝଡ଼ ପୂର୍ବର ନୀରବତା, ଏ ଟ୍ୱିଟ୍ରେ ଯାହା ପୋଷ୍ଟରେ ଲେଖାଯାଇଛି ଝଡ଼ ପୂର୍ବର ନୀରବତା, ଯେଉଁଥିରେ ସିଧାସଳଖ ଜଣାପଡୁଛି କି ସମୁଦ୍ରରେ ପ୍ରବଳ ତରଙ୍ଗ ଅଛି, ତା ସହିତ ଗୋଟେ ଝଡ଼ର ଯେଉଁ ସଂକେତ ତାଙ୍କ ପଛ ବ୍ୟାକଗ୍ରାଉଣ୍ଡରେ ଯେମିତି ଭାବରେ ଦେଖି ହେଉଛି, ଅନୁମାନ କରାଯାଉଛି କି ଏ ଯୁଦ୍ଧ ଆହୁରି ଅଧିକ ଘନେଇ ପାରେ, ଏମିତି କିଛି ସମ୍ଭାବନା, ଏମିତି କିଛି ଅନୁମାନ ବର୍ତ୍ତମାନ କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ଏ ଟ୍ୱିଟ୍ କ'ଣ ଇଣ୍ଡିକେଟ୍ କରୁଛି ଏବଂ ଆମେରିକା ରାଷ୍ଟ୍ରପତିଙ୍କର ମେଣ୍ଟାଲିଟି ମାନେ କ'ଣ ସେ ଭାବୁଛନ୍ତି, ଏଥିରୁ କିଛି ଅନୁମାନ କରିହେଉଛି?
ଦେଖନ୍ତୁ, ସେ ଯେତେ ଥର ବି ଆମେ 40 ଦିନ ଯୁଦ୍ଧରେ ଦେଖିଥିଲୁ, ବାରମ୍ବାର ପ୍ରୋପାଗାଣ୍ଡା ୱାର ଭିତରେ ଯେପରି ଭାବରେ ପ୍ରେସର ଟେକ୍ନିକ ୟୁଜ କରୁଥିଲେ, ସେଥିରୁ ଲାଗୁଥିଲା ଯେ କୌଣସି ନା କୌଣସି ମୁହୂର୍ତ୍ତରେ ଇରାନ ଉପରେ ବଡ ଆଟାକ୍ କରିବେ। କାରଣ ଯେପରି ଭାବରେ ସେ ଯୁଦ୍ଧପୋତ ବା ଯେପରି ଭାବରେ ବିମାନ, ଯେପରି B-2 ବମ୍ବର ସବୁ କିଛି ରେଡି ରଖୁଥିଲେ ଏବଂ ଯୁଦ୍ଧ ଚାଲିଥିବା ଭିତରେ ଇରାନର ଯେପରି ଭାବରେ ଦୃଢ ନିଷ୍ଠାର ସହିତ ଯୁଦ୍ଧ କରିବା ଏବଂ ଯେପରି ଭାବରେ ସେ ତାର ଯୋଉ ଏଜେଣ୍ଡା ରଖିଥିଲା ସର୍ତ୍ତ ବାବଦରେ, ସେ ଏଜେଣ୍ଡାରେ କଣ୍ଟିନ୍ୟୁ ରହିବା, ହରମୁଜ ବାବଦରେ ହଉ, ଚାହେ ୟୁରାନିୟମ ଏନରିଚମେଣ୍ଟ ବାବଦରେ ହଉ, କିମ୍ବା ଯେପରି ଭାବେ ରିଡେଭଲପମେଣ୍ଟ ଅଫ ୱାର ଡିଷ୍ଟ୍ରକ୍ସନ ବାବଦରେ ହଉ, ଯେକୌଣସି କଥା ଉପରେ ସେ ତାର କନଷ୍ଟାଣ୍ଟ ସେଇ କଥା ହିଁ ରଖିଥିଲା। 14 ସୂତ୍ରୀ ପ୍ରସ୍ତାବରେ ବି ଥିଲା, 20 ସୂତ୍ରୀ ପ୍ରସ୍ତାବରେ ବି ସେଇ କଥା ଥିଲା। ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରତ୍ୟେକ ଜାଗାରୁ ସାହାଯ୍ୟ ପାଇଁ ଯୋଉ ଯାଇଥିଲେ ଚୀନ ସେ କଥା କହିବା ବା ଯେପରି ଭାରତ ସେ ଚାହୁଁଥିଲେ ପାକିସ୍ତାନ ମିଡିଏଟରରେ ସକ୍ସେସ ହେବା ସେ କଥାରେ ମଧ୍ୟ ସବୁଥିରେ ଫେଲିୟର ଫ୍ଲପ୍ ହେଲା ପରେ ବର୍ତ୍ତମାନ ଏଗେନ୍ ଆଉ ଥରେ ଯେପରି ଭାବରେ ମାନେ ରିଭଲ୍ଭ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ଯେ ୱାରକୁ ଗୋଟେ ଡିଷ୍ଟ୍ରକ୍ସନ ମୋଡକୁ ନେଇଯିବା ପାଇଁ ଚାହୁଁଛନ୍ତି ଇରାନକୁ। ତା ସହିତ ଯେପରି ଭାବରେ ସେ ବର୍ତ୍ତମାନ ପ୍ରିପାରେସନ ଯୋଉ ଟ୍ୱିଟ୍ ତାଙ୍କର ଲାଗୁଛି ଯେ ସେ ବର୍ତ୍ତମାନ ନିହାତି ଭାବରେ ଇସ୍ରାଏଲ ସହିତ ମିଶି ଆଉ ଗୋଟେ ଭୟଙ୍କର ଯୁଦ୍ଧ ନିହାତି ରଚନା କରୁଛନ୍ତି।
ଆମେରିକା ଆଉ ଇରାନ ଭିତରେ ଯେମିତି ଭାବରେ ସାର୍ ଉତ୍ତେଜନା ଶୀର୍ଷରେ ଅଛି ଏବଂ ବାରମ୍ବାର ଦୁଇ ପକ୍ଷ ତ ଚେଷ୍ଟା କଲେଣି, କେହି କାହାର କଥା କିମ୍ବା କେହି କାହାର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଏ କଥାରେ କିଛି ଗୋଟେ ସଲ୍ୟୁସନ ବି ସାମ୍ନାକୁ ଆସୁନାହିଁ। ଆଉ ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କିମ୍ବା ଯେଉଁ ଟ୍ୱିଟ୍ କରିଛନ୍ତି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏଥିରୁ ଆପଣ ଅନୁମାନ କରିପାରୁଛନ୍ତି କି ପରବର୍ତ୍ତୀ ସମୟରେ ନୌସେନା ଆକ୍ଟିଭ ହେଇଯିବ ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା ପାଇଁ?
ଏକ୍ଜାକ୍ଟଲି, ଯୋଉ ବ୍ଲକେଡ ସେ କରିଥିଲେ ହରମୁଜର ଆଉଟର ବ୍ଲକ, ସେଥିରେ ବ୍ଲକ ଦେଇନଥିଲେ, କାରଣ ଯେ ପର୍ଯ୍ୟନ୍ତ ଇରାନ ସର୍ତ୍ତରେ ରାଜି ନ ହବ ସେ ପର୍ଯ୍ୟନ୍ତ ବ୍ଲକ ହଟିବନି ବୋଲି କହିଥିଲେ। ତାପରେ ତାଙ୍କର ଯେମିତି ଆମେ ଦେଖିଲୁ ଏପିକ୍ ଫ୍ୟୁରି ପରେ ପରେ ପୁଣି ସେ ରଖିଲେ ଯୋଉ ମିଶନ ସବୁ ରଖିଥିଲେ, ସେ ମିଶନକୁ ୱିଡ୍ର କଲେ ଏବଂ ଚାହୁଁଥିଲେ ଶାନ୍ତି ବାର୍ତ୍ତାରେ 14 ସୂତ୍ରୀ ପ୍ରସ୍ତାବରେ ଇରାନ ରାଜି ହଉ, ତାହା ମଧ୍ୟ ହେଇନଥିଲା। ଚାଇନା ସେଥିରେ ଇନଭଲ୍ଭ ହେବା ପାଇଁ ଚାଇନାକୁ ଯାଇଥିଲେ। ଚାଇନା ମଧ୍ୟ ତାର ଯେହେତୁ ସେ ଗୁଡ ଫ୍ରେଣ୍ଡ ଇରାନ ଏବଂ ଚାଇନା ଯେହେତୁ 90% of oil purchase from Hormuz ଲାଇନରେ, ତେଣୁ ସେ ମଧ୍ୟ ସେଥିରେ କୌଣସି ପ୍ରକାରର ତାର ବକ୍ତବ୍ୟ ଦେଇନଥିଲା। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏଗେନ୍ ଯେପରି ଭାବରେ ଭେନେଜୁଏଲାର ପଲିସି କରିଥିଲେ, ଭେନେଜୁଏଲାର ଯେପରି ରେଜିମ୍ ଚେଞ୍ଜ କରିଥିଲେ, ସେଇ ପଲିସିକୁ ପୁଣି ଆଉଥରେ ଯିବାର ଦେଖାଯାଉଛି। ଏବଂ ଯେପରି ଭାବରେ ସେ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ ଥିଲା, ଯୋଉ ଗ୍ୟାପ୍ ପିରିୟଡ ସେ ରଖିଥିଲେ ସିଜ୍ ଫାୟାର ପାଇଁ, ସେଥିରେ ରିଡେଭଲପମେଣ୍ଟ ଏବଂ ପ୍ରିପାରେସନ ଅଫ the war ଆଉଥରେ ଫର୍ଦର ମୋଡ ଆକ୍ଟିଭ ମୋଡ ନେବା ପାଇଁ ବା ଯେପରି ତାଙ୍କ ଯୁଦ୍ଧାସ୍ତ୍ରର ସରିବା କଥା ଆମେ କହୁଥିଲୁ, ତାର ପ୍ରଡକ୍ସନ ପାଇଁ ଯେପରି ବିଭିନ୍ନ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ, ତେଣୁ ବର୍ତ୍ତମାନ ଏଇ ୱାର ଆଉଥରେ ଜୋରଦାର ହବାର ଆଶା କରାଯାଏ।
ଆଜ୍ଞା, କୂଟନୈତିକ ମହଲରେ ବି ବିତର୍କ ଏହା ସୃଷ୍ଟି କରିଛି କି ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି। କଥା ବି ସାର୍ ଆପଣ ଜାଣିଛନ୍ତି କି ପୂର୍ବରୁ ଯାହା ବି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାର୍ଯ୍ୟକ୍ଷେତ୍ରରେ ତାର ପ୍ରକୃତ ପ୍ରତିଫଳନ ସାମ୍ନାକୁ ଆସିନାହିଁ, କାର୍ଯ୍ୟ ଆଉ କିଛି ଭିନ୍ନ ଢଙ୍ଗରେ ଥାଏ। ବର୍ତ୍ତମାନ ଯେମିତି ଭାବରେ ସେ ପୋଷ୍ଟ କରି କେବଳ ଧମକାଇବା ଭିତରେ ନିଜକୁ ସୀମିତ ରଖିବେ ନା ହୁଏତ ଆକ୍ରମଣକୁ ଆହୁରି ଜୋରଦାର କରିପାରନ୍ତି? ବିଶ୍ୱର ଯେମିତି ସ୍ଥିତି ଅଛି, ତୈଳର ଯେମିତି ସ୍ଥିତି ଅଛି, ଗ୍ୟାସର ଯେମିତି ସ୍ଥିତି ଅଛି ପୁରା ବିଶ୍ୱରେ, ତାକୁ ମୁକାବିଲା କରିବା ପାଇଁ ଆମେରିକାର ଏ ପ୍ରେସର ଟେକ୍ନିକ୍ କାମ ଦେବ କି ନାହିଁ, ତାହା ବି ଗୋଟେ ବଡ଼ ପ୍ରଶ୍ନ ହୋଇଥାଇପାରେ।
ନିହାତି, କାରଣ ତାଙ୍କର ପ୍ରେସର ଟେକ୍ନିକକୁ ଇରାନ ବର୍ତ୍ତମାନ ଖାତର କରୁନାହିଁ। କାରଣ ଆଗରୁ ଏମିତି ଅନେକ ଥର ସେ ଧମକ ଦେଇଥିଲେ ଏବଂ ଯେପରି କହିଥିଲେ ସଭ୍ୟତାର ନିଶ୍ଚିହ୍ନ କରିଦେବି ବା ଗୋଟେ ପ୍ରକାର ଜାତି ନଷ୍ଟ କରିଦେବି ବା ମ୍ୟାପରୁ ତାକୁ ହଟେଇ ଦେବି, ଏମିତି ଅନେକ ପ୍ରପାଗାଣ୍ଡା ତାକୁ ଦେଇଛନ୍ତି। ତେଣୁ ଇରାନ ସେ ବାବଦରେ ଭଲ ଭାବେ ତାର ପ୍ରିପାରେସନ ମଧ୍ୟ ବର୍ତ୍ତମାନ ୱାର ପାଇଁ ରେଡି ରଖିଛି। ଏବଂ ଯେମିତି ଆମେ କହୁଥିଲୁ ସପ୍ଲାଇ ଚେନ୍ କଥା, without supply chain local production ଯୋଉ ଡ୍ରୋନ୍ ତାର ସକ୍ସେସ ରେଟ୍ ଥିଲା, ସେଥିରେ ମଧ୍ୟ ସେ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ବର୍ତ୍ତମାନ ଯୋଉ ୱିଦାଉଟ୍ ଲିଡରସିପ୍ କଥା ଆମେ କହୁଥିଲୁ ଇରାନରେ, କିନ୍ତୁ ଆଇଆରଜିସି ମାନେ ନିଜେ ତାଙ୍କର ଡିସେଣ୍ଟ୍ରାଲାଇଜେସନ ନେଇକି କାମ କରୁଛନ୍ତି। ତେଣୁ ଟ୍ରମ୍ପଙ୍କର ଏପରି ଭାଷା ବା ଏପରି ଟ୍ୱିଟ୍ ବା ଏପରି ପ୍ରପାଗାଣ୍ଡା ଏହା ଆଗାମୀ ଦିନରେ କୋଉ ରୂପ ନେବ? କାରଣ ଇସ୍ରାଏଲ ବର୍ତ୍ତମାନ ଯେମିତି ପୁରା ମୁହଁ ଖୋଲିକି ବସିଛି, କେତେବେଳେ ଯୁଦ୍ଧ ହବ, ଆମେ ଆରମ୍ଭ କରିବୁ। ତେଣୁ ସେ ଜାଗାରେ ବର୍ତ୍ତମାନ ସିଜ୍ ଫାୟାର ବାବଦରେ ଯୋଉ କଥା ଥିଲା ସେ କଥା ଆଉ ଦେଖାଯାଉ ନାହିଁ। ଶାନ୍ତି ବାର୍ତ୍ତା ବାବଦରେ ଯୋଉ ପ୍ରେସର କରୁଥିଲେ 14 ସୂତ୍ରୀ ପ୍ରସ୍ତାବ, ତା ବାବଦରେ କୌଣସି ପ୍ରକାର କଥାବାର୍ତ୍ତା ନାହିଁ। ଅନ୍ତର୍ଜାତୀୟ ସଂଗଠନ ମାନେ ବର୍ତ୍ତମାନ ଚୁପ୍ ବସିଛନ୍ତି। ତେଣୁ ଏ ସମୟରେ ମିଡିଲ ଇଷ୍ଟରେ ଯୋଉ କ୍ରାଇସିସ୍ ୱାର୍ଲଡ ଲେଭେଲରେ ବର୍ତ୍ତମାନ ହେଇଛି, ଅଏଲ କୁହନ୍ତୁ, ସିଏନଜି କୁହନ୍ତୁ, ଏଲଏନଜି, ପିଏନଜି ସବୁଥିରେ, ତେଣୁ ଏ ବାବଦରେ ଯଦି ଚିନ୍ତା କରିଥାନ୍ତେ ଡୋନାଲ୍ଡ ଟ୍ରମ୍ପ, ତାହେଲେ ହୁଏତ ଶାନ୍ତି ବାର୍ତ୍ତା ଫିଟିଥାନ୍ତା। କିନ୍ତୁ ବର୍ତ୍ତମାନ ଯେମିତି ଧମକ ଦଉଛନ୍ତି, ଏଥିରୁ ଲାଗୁଛି ଆଗାମୀ ଦିନରେ ଏ ୱାର ଆଉ ଗୋଟେ ନୂଆ ରୂପ ନେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ସ୍ଥିତି ଅଛି ଏବଂ ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି, ସେଥିରୁ ଅଲଗା କିଛି ଇଣ୍ଡିକେସନ ଆସୁଛି, କିନ୍ତୁ ଏହାକୁ ପ୍ରକୃତରେ ଆଗାମୀ ସମୟରେ କେମିତି ରୂପରେ ନଜରକୁ ଆସିବ ତା ଉପରେ ସମସ୍ତେ ନଜର ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।